ଜଗନ୍ନାଥ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଡେଲି ଇଂଲିଶ ନ୍ୟୁଜ୍ର ଭୋକାବ୍ସରୁ କିଛି ଇମ୍ପୋର୍ଟାଣ୍ଟ ଭୋକାବ୍ସ ଆଉ ଦେଖିବା ଆର୍ଟିକଲ୍ସର meaning. So let's start from the first article. First article ଦେଇଛି IISc Bangalore, six IITs figure in top 500 varsities list in the world. Okay, so first ଜିନିଷ ହେଲା କ'ଣ ଜାଣିବା ଯେ କ'ଣ ହେଇଛି ଘଟଣା ନା IISc Bangalore ଆଉ ସିକ୍ସ IIT ଯିଏକି ଫିଗର ଇନ୍ ହେଇଛନ୍ତି କେଉଁଥିରେ? Top 500 varsities. Varsities means what? Universities. ୟୁନିଭର୍ସିଟିଜ୍ରେ ୱାର୍ଲଡର ଟପ୍ 500 ୟୁନିଭର୍ସିଟି ଭିତରେ ଆମର IISc Bangalore ଆଉ ଛଅଟା IIT ତା ଭିତରେ ସ୍ଥାନ ପାଇଛନ୍ତି। ତ ଜାଣିବାର ଜିନିଷ କ'ଣ ଅଛି ନା ଭର୍ସିଟିଜ୍ ପାଖରେ ଆପୋଷ୍ଟ୍ରଫିର ୟୁସେଜ୍ ଯେଉଁ ହେଇଛି ସେଇଟା ଜାଣିବାର ଅଛି। ତ ଯେତେବେଳେ ଗୋଟେ ପ୍ଲୁରାଲ୍ ହେଉଛି, ପ୍ଲୁରାଲ୍ରେ ଯେତେବେଳେ ଆପୋଷ୍ଟ୍ରଫି ମାଗୁଛି, ସେଟା ଏସ୍ର ପରେ ୟୁଜ୍ ହୁଏ। ମାନେ ଯଦି ମୁଁ କହିବି boy, okay, boys, boys means what? ଗୋଟେ ସିଙ୍ଗୁଲାର ବୟ ଅଛି, ତାର ଯଦି ବୟ ର ହେଲା, ସେ ଜାଗାରେ ବୟ ପରେ ଆପୋଷ୍ଟ୍ରଫି ଲାଗିଲା। କିନ୍ତୁ ଯେତେବେଳେ ପ୍ଲୁରାଲ୍ ହେଇଯିବ, ବଏଜ୍ ଯେତେବେଳେ ୟୁଜ୍ ହେବ, ବଏଜ୍ ଯେତେବେଳେ ୟୁଜ୍ ହେବ, ପୁଅମାନଙ୍କର, ତ ସେତେବେଳେ ତାର ଏସ୍ ପରେ ୟୁଜ୍ ହେବ। ଓକେ, ସୋ ଭର୍ସିଟିଜ୍ ଯେତେବେଳେ ଏଇଟା ପ୍ଲୁରାଲ୍ ହେଇଗଲା, ଯେହେତୁ ଏଇଟା ପ୍ଲୁରାଲ୍ ହେଇଗଲା, ଏସ୍ ବାହାରେ ଅଛି, ସେଥିପାଇଁ ତାର ବାହାରେ କ'ଣ ଆପୋଷ୍ଟ୍ରଫି ୟୁଜ୍ ହେଇଛି। Okay, 50K COVID ex gratia for suicides to government to Supreme Court. ସୁପ୍ରିମକୋର୍ଟକୁ ଗଭର୍ଣ୍ଣମେଣ୍ଟ କହିଛି, କ'ଣ କହିଛି ନା 50,000 ଟଙ୍କା COVID ex gratia. Ex gratia means what? ଗୋଟେ ହେଉଛି ପଇସା ଦିଆଯାଏ, favour to, okay, payment favour to, ଯାହାକୁ ଦିଆଯିବା କଥା, ଗୋଟେ one type of compensation for suicides to. Suicides means what? ଯେଉଁମାନେ ସୁଇସାଇଡ଼୍ କରିଥିବେ ୱିଦିନ୍ ଏ ମନ୍ଥ, କୋଭିଡ଼ର ହେବାର ଗୋଟେ ମାସ ଭିତରେ, okay, with the center informing the Supreme Court that all death including suicides within 30 days of person testing COVID, okay, positive. ଯେତେବେଳେ ସେ ପଜିଟିଭ୍ ହେଇଛି, ପଜିଟିଭ୍ର 30 ଦିନ ଭିତରେ ଯଦି ସେ ସୁଇସାଇଡ଼୍ କରିଛି, ତ ତାକୁ ମଧ୍ୟ 50,000 କ'ଣ ଟଙ୍କା ତାକୁ ଏକ୍ସଗ୍ରାସିଆ ଦିଆଯିବ ବା ତାକୁ ପଇସା ଗୋଟେ କମ୍ପେନସେସନ୍ ହିସାବରେ ତାଙ୍କ ଫ୍ୟାମିଲିକୁ ଦିଆଯିବ। ନେକ୍ସଟ ରହିଛି UK travel policy discriminatory. Discriminatory ମାନେ କ'ଣ? ଡିସ୍କ୍ରିମିନେସନ୍ ଜାଣିଥିବେ, ଯେଉଁଟା ଭେଦଭାବ, ଡିସ୍କ୍ରିମିନେସନ୍। ସୋ ଡିସ୍କ୍ରିମିନେଟୋରୀ ହେଇଛି, କ'ଣ ହେଇଛି ନା UK travel policy discriminatory। ଯେହେତୁ ଇଣ୍ଡିଆର ଯେଉଁ ସିଟିଜେନ୍ ମାନେ ନେଇଛନ୍ତି କୋଭିସିଲ୍ଡ, ନେଲା ପରେ ବି UK government ତାକୁ ଆଲାଉ କରିଛି 10 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ଓକେ, ସୋ ଆମ ଗଭର୍ଣ୍ଣମେଣ୍ଟ ତାକୁ କହିଛି ଏଇଟା ଗୋଟେ ଡିସ୍କ୍ରିମିନେଟୋରୀ ଆକ୍ସନ୍ ନିଆଯାଉଛି। So India has right to reciprocate. ତ ଇଣ୍ଡିଆର ମଧ୍ୟ ଅଧିକାର ଅଛି, କ'ଣ କରିପାରିବ ସେ? ରେସିପ୍ରୋକେଟ୍ କରିପାରିବ, ମାନେ ସେଇଭଳିଆ ଆକ୍ସନ୍। ରେସିପ୍ରୋକେଟ୍ ମାନେ ସେଇଭଳି, ଇନ୍ ରିଟର୍ନ ମାନେ ସେଇଭଳିଆ ମୁଭ୍ ନେଇପାରିବ। ଯେମିତି UK ଯେମିତି ଇଣ୍ଡିଆ ପ୍ରତି ଯେଉଁ ମୁଭ୍ ନେଉଛି, ଇଣ୍ଡିଆ ମଧ୍ୟ UK ପ୍ରତି ସେଇ ମୁଭ୍ ନେଇପାରିବ। ଡିସ୍କ୍ରିମିନେଟୋରୀ କ'ଣ? ଡିସ୍କ୍ରିମିନେଟୋରୀ ହେଉଛି ବାୟସ୍ଡ ଯେଉଁଗୁଡ଼ା କୁହାଯାଏ, okay, biased, okay, prejudice, you can say prejudice, okay, ମାନେ ପକ୍ଷପାତ କରିବା, ଗୋଟେ ସାଇଡ୍ ଯେଉଁ ରହିବ, that is what prejudice ବା କ'ଣ ଆମର ବାୟସ୍ଡ, ଓକେ, ଇନଭିଡ଼ିୟସ୍ ମଧ୍ୟ ହେବ, ଭଲ ୱାର୍ଡ ଇନଭିଡ଼ିୟସ୍, ଇନଭିଡ଼ିୟସ୍। Okay, so next article ଯିବା। World powers agree to push Taliban to form inclusive government. Okay, world powers ଯେଉଁ ଆମର ରହିଲେ, ପରମାନେଣ୍ଟ ମେମ୍ବର ରହିଲେ, ପାୱାରଫୁଲ୍ କଣ୍ଟ୍ରିଜ୍ ପାଞ୍ଚ ଜଣ ୟୁଏନ୍ର, ସେମାନେ ସବୁ ଏଗ୍ରି ହେଇଛନ୍ତି ଯେ କ'ଣ ତାଲିବାନକୁ ଗୋଟେ ଇନକ୍ଲୁସିଭ୍ ଗଭର୍ଣ୍ଣମେଣ୍ଟ କରିବା ପାଇଁ। ଇନକ୍ଲୁସିଭ୍ ମାନେ କ'ଣ? ଯେ ସମସ୍ତଙ୍କୁ ନେଇକରି ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି କରିବ। ଯେମିତି ଅଦର କଣ୍ଟ୍ରି ଯେମିତି ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଉଛି, ସେମିତି ସବୁ ଜିନିଷକୁ ନେଇକି ସବୁ ସୁବିଧା ତାର ସିଟିଜେନ୍ ମାନଙ୍କୁ ପ୍ରୋଭାଇଡ଼ କରିବ, ସବୁ ରାଇଟ୍ସ ସିଟିଜେନ୍କୁ ପ୍ରୋଭାଇଡ଼ କରିବ, ତ ସବୁ କଣ୍ଟ୍ରି ସାଙ୍ଗରେ କ'ଣ ରିଲେସନ୍ ଭଲ ରଖିବ। ତ ସେଇ ହିସାବରେ ଗୋଟେ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି କରିବ। Okay, so world powers agree to push Taliban. ତାଲିବାନକୁ ସେଇ ହିସାବରେ କ'ଣ ତାକୁ ନେବେ ଯେ ତୁ ଏଇଭଳି ଭାବରେ କ'ଣ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କର।
UK panel finds Keith Vaz bullied former parliamentary staff. Okay, bully କ'ଣ ଅଲରେଡ଼ି ମୁଁ ବହୁତ ଥର କହିସାରିଛି। UK panel finds, UK panel ପାଇଲା କ'ଣ? କେଥ୍ ଭାଜ୍। କେଥ୍ ଭାଜ୍ କ'ଣ? ସେ ହେଉଛି ଲେବର ପାର୍ଟିର MP। Okay, labour ପାର୍ଟିର MP। ତ ସିଏ କ'ଣ କରୁଛନ୍ତି ନା ବଲି, ବଲି ମାନେ କ'ଣ? ଇଣ୍ଟିମିଡେଟ୍ କରିବା, ଇଣ୍ଟିମିଡେଟ୍, ଓକେ, ଧମକେଇବା, ଥ୍ରେଟେନ୍ କରିବା ଫର୍ମର ପାର୍ଲିଆମେଣ୍ଟାରୀ ଷ୍ଟାଫ୍। ତ ପୁରୁଣା ଯେଉଁ ପୂର୍ବ ଯେ ପାର୍ଲିଆମେଣ୍ଟାରୀ ଷ୍ଟାଫ୍ ଥିଲା, ତାଙ୍କୁ ସେ ଧମକେଇଥିଲେ। ତ ଏସବୁ ବିଷୟରେ କ'ଣ ତାଙ୍କ ଉପରେ ଆଲିଗେସନ୍ ଆସିଛି। Odisha set to host FIH Men's Junior World Cup. Okay, ଯେଉଁ ଆମର ହକି ଜୁନିୟର ୱାର୍ଲଡ କପ୍ ହେବ, ତ ଓଡ଼ିଶା ତାକୁ ଅର୍ଗାନାଇଜ କରିବ। Okay, set to host, set to host mean what? Ready to begin, ready to begin. Okay, so ସେ କହୁଛି ଯେ କ'ଣ ଯେ ଓଡ଼ିଶା ଜୁନିୟର ୱାର୍ଲଡ କପ୍ ହକି ତ ଆରମ୍ଭ କରିବ, ଓଡ଼ିଶାରେ ସେଇଟା ଆରମ୍ଭ ହେବ। କେବେ ଆରମ୍ଭ ହେବ ନା ନଭେମ୍ବର 24ରୁ ଡିସେମ୍ବର 5 ଯାଏଁ ସେଇଟା ଆରମ୍ଭ ହେବ। ଓକେ, ସୋ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କିଛି ଭୋକାବ୍ସ, ତା ସହିତ ଆର୍ଟିକଲ୍ସ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଥିବ। So thank you for watching. Stay healthy, keep smiling. Thank you.